ମୁଣ୍ଡ ନୁଆଇଲେ ମହାରାଷ୍ଟ୍ର ସରକାର। ଜାତୀୟ ଶିକ୍ଷା ନୀତିକୁ ରାଜ୍ୟରେ ଲାଗୁ କରିବାକୁ ତ୍ରିଭାଷୀ ଫର୍ମୁଲା ଆପଣାଇବାକୁ ପାରିତ ହୋଇଥିବା ସରକାରୀ ପ୍ରସ୍ତାବ ବାତିଲ କରିଛନ୍ତି ମହାରାଷ୍ଟ୍ର ସରକାର। ଏହା ସହିତ ଶିକ୍ଷା ନୀତି ସମ୍ପର୍କରେ ସମୀକ୍ଷା କରି ଏହାକୁ ଲାଗୁ କରିବାକୁ ନୂଆ କମିଟି ଗଠନ କରିବାକୁ ନିଷ୍ପତ୍ତି ହୋଇଛି। କ୍ୟାବିନେଟ୍ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ। ବିରୋଧୀ ଦଳଙ୍କ ଜୋରଦାର ବିରୋଧ ପରେ ଏହି ନିଷ୍ପତ୍ତି ନେବାକୁ ଏକ ପ୍ରକାରର ବାଧ୍ୟ ହୋଇଛନ୍ତି ରାଜ୍ୟ ସରକାର। ନୂଆ ଶିକ୍ଷା ନୀତି ଅନୁଯାୟୀ ରାଜ୍ୟରେ ହିନ୍ଦୀ ଭାଷାକୁ ଲଦି ଦେବା ବିରୋଧରେ ଜୁଲାଇ 5 ତାରିଖରେ ଶିବସେନା ଉଦ୍ଧବ ଠାକରେ ଗୋଷ୍ଠୀ ଓ ମହାରାଷ୍ଟ୍ର ନବନିର୍ମାଣ ସେନା ଏକାଠି ବିକ୍ଷୋଭ ପ୍ରଦର୍ଶନ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ହିନ୍ଦୀକୁ ତୃତୀୟ ଭାଷା ଭାବରେ ଗ୍ରହଣ କରିବାକୁ ମହାରାଷ୍ଟ୍ର ସରକାର ନିଷ୍ପତ୍ତି ନେଇଥିଲେ। ପୂର୍ବରୁ ବିରୋଧୀ ଦଳଗୁଡ଼ିକ ଏହି ନିଷ୍ପତ୍ତିକୁ ବିରୋଧ କରିଥିଲେ।
तीन भाषा का सूत्र है जो नई शिक्षा नीति ने दिया है, उसके ऊपर श्रीमान उद्धव ठाकरे ये जिस समय महाराष्ट्र के मुख्यमंत्री थे, उन्होंने डॉक्टर माशेलकर जी की कमेटी तैयार की थी। उस कमेटी ने रिपोर्ट देकर पहले क्लास से मराठी के साथ साथ हिंदी और अंग्रेजी अनिवार्य की जाए, कंपलसरी की जाए, इस प्रकार का रिपोर्ट दिया। उस रिपोर्ट को उद्धव जी की कैबिनेट ने स्वीकारा। कैबिनेट के निर्णय के मिनट्स ऑफ the meeting पर श्रीमान उद्धव ठाकरे जी इनकी सिग्नेचर है और अब उस पर वो राजनीति कर रहे हैं। हमने ये बार बार बताया कि मराठी अनिवार्य है और कोई भी भारतीय भाषा आप सीख सकते हो, किंतु इनका विरोध हिंदी को है, इनका विरोध हिंदी भाषा को है, भारतीय भाषा को विरोध है और अंग्रेजी के लिए रेड कारपेट है।